ଭାରତର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା 2024ର ସର୍ବଶ୍ରେଷ୍ଠ ଟେଷ୍ଟ କ୍ରିକେଟର ପୁରସ୍କାର ଜିତିଛନ୍ତି। 2018ରେ ଟେଷ୍ଟ ପଦାର୍ପଣ କରିଥିବା ବୁମରା ଇଂଲଣ୍ଡର ଜୋ ରୁଟ୍, ହ୍ୟାରି ବ୍ରୁକ୍ ଏବଂ ଶ୍ରୀଲଙ୍କାର କାମିନ୍ଦୁ ମେଣ୍ଡିସ୍ଙ୍କୁ ପଛରେ ପକାଇ ପ୍ରଥମ ଥର ଆଇସିସି ପୁରୁଷ Test Cricketer of the Year award ନିଜ ନାମରେ କରିଛନ୍ତି। ସେ ICC Test Cricketer of the Year award ଜିତିବାରେ ଷଷ୍ଠ ଭାରତୀୟ ଖେଳାଳି। ତାଙ୍କ ପୂର୍ବରୁ ରାହୁଲ ଦ୍ରାବିଡ଼, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହ୍ୱାଗ, ରବିଚନ୍ଦ୍ରନ ଅଶ୍ୱିନୀ, ବିରାଟ କୋହଲି ଏହି ପୁରସ୍କାର ଜିତିଛନ୍ତି। ବୁମରା ଗତ ବର୍ଷ ନିଜର ଘାତକ ବୋଲିଂରେ ବିପକ୍ଷ ବ୍ୟାଟରଙ୍କୁ ବେଶ୍ ନୟାନ୍ତ କରିଥିଲେ। ସେ 2014ରେ 13ଟି ଟେଷ୍ଟ ଖେଳି 14.92 ହାରରେ ଏବଂ 30.16 ଷ୍ଟ୍ରାଇକ୍ ରେଟ୍ରେ 71 ୱିକେଟ୍ ଦଖଲ କରିଛନ୍ତି। ସେ ଗତ ବର୍ଷ ସର୍ବାଧିକ ଟେଷ୍ଟ ୱିକେଟ୍ ହାସଲକାରୀ ବୋଲର ରହିଛନ୍ତି। ସେ ଚାରିଥରରେ ଚାରି ୱିକେଟ୍ ଏବଂ ପାଞ୍ଚ ଥର ପାଞ୍ଚ ୱିକେଟ୍ ହାସଲ କରିଥିଲେ। ଏହି ଡାଣହାତି ବୋଲର ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଘାତକ ବୋଲିଂ କରି ପାଞ୍ଚ ଟେଷ୍ଟରେ 32 ୱିକେଟ୍ ହାସଲ କରିଥିଲେ। ଭାରତକୁ ଅଷ୍ଟ୍ରେଲିଆ 3-1 ସିରିଜ୍ ହରାଇଥିଲେ ହେଁ 31 ବର୍ଷୀୟ ବୁମରା ପ୍ଲେୟାର ଅଫ୍ the series ବିବେଚିତ ହୋଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।